ନମସ୍କାର, ମୁଁ ଶୁଭାଙ୍ଗୀ। ଆଜି ମୋର ଗୋଟେ ଅଭିଜ୍ଞତା ଆପଣଙ୍କ ସହିତ ବାଣ୍ଟିବାକୁ ଆସୁଛି, ଚାହୁଁଛି। ଗୋଟେ ଦିନ ସକାଳଠାରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଦିନରେ ଗୋଟେ ଖୁବ୍ ମୂଲ୍ୟବାନ ଜିନିଷ ମୁଁ ଆଜି ଅନୁଭବ କଲି, ଯେଉଁଟାକି ମୁଁ ମୋ ଗୋଟେ ବାନ୍ଧବୀଠୁ ସେଇଟା ଅନୁଭବ କଲି, ଯେଉଁଟା ସବୁବେଳେ ମୋ ମନରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ ମହାବିଦ୍ୟାଳୟ ସମୟରୁ। ଆଜି ଯେତେବେଳେ ଆମେ ଶ୍ରେଣୀ ଗୃହରେ ଥିଲୁ, ଆମକୁ ଆମର ବିଭାଗୀୟ ମୁଖ୍ୟ ଆମକୁ ଶ୍ରେଣୀରେ କହିଲେ କି ଆଜି ପଢ଼ା ହେଲା ଭିତରେ କହିଲେ, ଘରୁ ତୁମେମାନେ ୟୁନିଭର୍ସିଟିରେ ପହଞ୍ଚିବା ଭିତରେ ଆଜି କ'ଣ ଦୃଶ୍ୟ ଦେଖିଛ, ଯାହାକୁ ଗୋଟେ ଖବର ମାଧ୍ୟମରେ ତୁମେମାନେ ଉପସ୍ଥାପନା କରିପାରିବ, ଯାହା ଗୋଟେ ଖବର ହୋଇପାରିବ ବୋଲି, ଗୋଟେ ସାମାଜିକ ସମସ୍ୟା ବୋଲି, ବା ସମାଜରେ କ'ଣ ଗୋଟେ ଯେମିତି କିଛି ଗୋଟେ ବିଶେଷ ଦିନ ହୋଇଥିବ ବା କିଛି ବି ହେଉ, ଆପଣ ଯେଉଁଟା ଦେଖିଛ ତା ଉପରେ ଗୋଟେ ସମ୍ୟକ ଖବର ଦିଅ, ଗୋଟେ କ୍ଷୁଦ୍ର ଖବର ଉପସ୍ଥାପନା ପାଇଁ ଗୋଟେ ଖବର କୁହ। ତା ଭିତରେ ମୋର ଆମେ ଯେଉଁମାନେ ବି ଥିଲୁ ସମସ୍ତେ କିଛି ନା କିଛି କହିଲେ। ସବୁଠୁ ହୃଦୟକୁ ଛୁଇଁଗଲା ଭଳି କଥା ଥିଲା ବାନ୍ଧବୀ ସାଇଦୀପର, ଯିଏକି କଲେଜକୁ ଆସିଲା ଦିନଠାରୁ ତା'ର ଅନୁଭୂତି କହିଲା ଭିତରେ କହିଲା କି ସାର୍, ଆଜିର କଥା ନୁହେଁ ଇଏ, ମୁଁ ଆସିଲା ଦିନଠୁ ଏଇଟା ଅନୁଭବ କରୁଛି ଯେ ସମାଜରେ ଦାରିଦ୍ରତାଟା ବଢ଼ି ବଢ଼ି ଯାଉଛି, ଆଉ ତା'ର ଶିକାର କେଉଁମାନେ ହେଉଛନ୍ତି ନା ଯେଉଁମାନେ ଶିକ୍ଷା ଅଧ୍ୟୟନ କରିପାରିବେ ସେଇମାନେ ହେଉଛନ୍ତି। ଏହାର ଅର୍ଥ କ'ଣ? ମୁଁ ଯାଉ ଯାଉ ହଠାତ୍ ଆମେ ସାଇଦୀପର ମୋର ଟିକେ ପୂର୍ବରୁ ହିଁ ତା'ର ମୋର କଥା ହେଉଥିଲୁ। ମୁଁ କହୁଥିଲି କି ଗୋଟେ ଏମିତି ଗୋଟେ ସମସ୍ୟା ଆସିଲାଣି। ମୁଁ ପ୍ରାଇମ୍ ଟାଇମ୍ର ସାମ୍ବାଦିକ ରବିଶ କୁମାରଙ୍କର ଗୋଟେ ପୋଷ୍ଟ ଦେଖିଲି, ଯେଉଁଥିରେ କି ସେ ଗୋଟେ ଲେଖି ଫରିଦାବାଦରେ ନାଳରେ ବୁଡ଼ି ଯାଇଥିବା ଗୋଟେ ପିଲାର ଷ୍ଟୋରିକି ନେଇ କରିଥିଲେ। ସେଇ ଷ୍ଟୋରିରେ କ'ଣ ହେଇଥିଲା ନା ରବିଶ କୁମାର ସେ ଯେଉଁ ଖବରକୁ ଉପସ୍ଥାପନା କରିବା ସହିତ ଲେଖିଥିଲେ ଯେ ଆମେ ଗୋଟେ ନାଳରେ ଭାସି ଯାଉଥିବା ପିଲାର ଖବରକୁ ଆମେ ଖୁବ୍ ସାଧାରଣ ଭାବେ ନେଇଯାଇଥାଉ, କିନ୍ତୁ ଏହା ଫଳରେ ସମସ୍ୟା କ'ଣ ରହୁଛି, ତା'ର ସମାଧାନ କେମିତି ହେବ, ତା ପ୍ରତି ଆମେ ଦୃଷ୍ଟି ଦେଇନଥାଉ। ତେଣୁକରି ତା ପରେ ପରେ ଯେତେବେଳେ ସାଇଦୀପ ଏଇଭଳି ଗୋଟେ କଥା କହିଲା କି ସାର୍, ମୁଁ ଆସିଲା ଦିନଠୁ ଦେଖୁଛି ଗୋଟେ ଝିଅ ପ୍ରତିଦିନ ମୋତେ ସବୁ ପିଲାଙ୍କୁ ଖାଇବା ପାଇଁ ପଇସା ମାଗୁଛି, ତ ମୋତେ ବି ବହୁତ ଥର ମାଗିଛି, ମୁଁ ଦେଇଛି, ମାତ୍ର ଯେତେବେଳେ ମୁଁ 10 ଟଙ୍କା ଦେଉଛି ସେ ମୋତେ ଅନଉଛି ଆଉ ଚାହିଁକି କହୁଛି, ସେ ମୋଠୁ ଅଧିକ ଆଶା କରୁଛି, 20 ଟଙ୍କା ବା 50 ଟଙ୍କା ଦେଲେ ସେ ଖାଇପାରିବ। ଏଇ ଯେଉଁ ଜିନିଷଟା ହୃଦୟ ବିଦାରକ ଏଥିପାଇଁ, କାରଣ ଯେଉଁ ବୟସରେ ପିଲା ପାଠ ପଢ଼ିବା ଉଚିତ ସେ ବୟସରେ ତା ମୁଣ୍ଡକୁ ଖଣ୍ଡେ ଭଲ ଛାତ ନାହିଁ, ପିନ୍ଧିବା ପାଇଁ ଭଲ ବସ୍ତ୍ର ନାହିଁ, କି ପଢ଼ିବା ପାଇଁ ତା ପାଖରେ ସୁବିଧା ନାହିଁ, ଯାହାଫଳରେ କି ମନରେ ବହୁତ କଷ୍ଟ ଆସୁଛି। ଏ ଯେଉଁ ଜିନିଷ କହିଲା ଭିତରେ ସେ ଗୋଟେ ବହୁତ ଗ୍ରହଣୀୟ କଥା ମଧ୍ୟ କହିଲା ଯେ ଅର୍ଥ ବାଧକ ସାଜୁଛି ଯେମିତି, ସେମିତି ତା ବାପା ମା' ହୁଏତ ସେତିକି କରିପାରୁନାହାନ୍ତି, ଯାହାଫଳରେ କି ସେ ବାହାରେ ପଇସା ମାଗିକି ଲୋକଙ୍କଠୁ ପେଟ ପୂରଉଛି। ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ଏହା କହିଲା ଯେ ଏଇଟା ଖାଲି ତା କ୍ଷେତ୍ରରେ ନୁହଁ, ଅନେକ ଝିଅଙ୍କ କ୍ଷେତ୍ରରେ ହୁଏ, ଯେମିତି ଝିଅମାନେ ପାଠ ପଢ଼ିପାରନ୍ତିନି, ଝିଅମାନଙ୍କୁ ଶିକ୍ଷାର ସହଯୋଗ ମିଳେନି, ଶିକ୍ଷା ପାଇଁ ସମର୍ଥନ ମିଳେନି ପରିବାରର। ବେଳେବେଳେ ଆମ ଭଳିଆ ମଧ୍ୟବିତ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟ ଅର୍ଥ ବାଧକ ସାଜେ, ଯାହାଫଳରେ କି ଆମେ ଠିକ୍ ସମୟରେ ଶିକ୍ଷା ଅଧ୍ୟୟନ ପାଇଁ ଆମେ ଯେଉଁଠି ଭାବିଥାଉ ସେଠି ନ ପଢ଼ି ଆଉ କେଉଁଠି ପଢ଼ିବା ପାଇଁ ଆମେ ସାଲିସ କରି ବସିଥାଉ। ତେଣୁକରି ଏ ଯେଉଁ କଥା ଏକା ମୁଁ କି ତା'ର ଏ ଅନୁଭବ ନୁହଁ, ଏ ଅନୁଭୂତି ବହୁତ ପିଲାଙ୍କର, ଯେଉଁମାନେ ବଡ଼ ସ୍ୱପ୍ନ ରଖିଥାନ୍ତି, ସଫଳ ହେବାକୁ ବସୁ ବସୁ ହିଁ କିଛି ନା କିଛି ଗୋଟେ ସମସ୍ୟା ଆସେ, ଯାହାଫଳରେ କି ପାଦ ପଛକୁ ଫେରାଇବାକୁ ପଡ଼ିଥାଏ। ତେଣୁ କଥା ଏଠି ଏଇଟା ନୁହେଁ ଯେ ସେ ପିଲା ମାଗିକି ଖାଉଛି, ସେ ପିଲା କାହାକୁ ପ୍ରାର୍ଥନା କରୁଛି, କିନ୍ତୁ କଥା ଏଇଟା ଯେ ଆମେ ଯେତେବେଳେ ରାସ୍ତା କଡ଼ରେ ସେ ପିଲାର ହାତରେ ତିରଙ୍ଗା ଦେଖିଥିଲୁ, ସେତେବେଳେ ତିରଙ୍ଗାଟା 5 ଟଙ୍କା ହେଉ ବା 10 ଟଙ୍କା ହେଉ ଦେଇକି କିଣିଦେବାକୁ ରାଜି ହେଇଥିଲୁ। ହେଲେ ସେ ପିଲା କାହିଁକି ତିରଙ୍ଗା ବିକୁଛି ସେ କାରଣ ବୁଝିବାକୁ ଆମମାନଙ୍କ ପାଖରେ ସମୟ ନଥିଲା। କଥା ସେଇଟା ମଧ୍ୟ ନୁହେଁ ଯେ ପିଲା ବେଲୁନ ବିକୁଥିଲା, କାହିଁକି ବିକୁଛି ଆମେ ବୁଝିଲୁନି, ମାତ୍ର ତାକୁ ଫଟୋଟିଏ ଉଠେଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବାକୁ ଆମେ ଭୁଲିଲୁନି। ତେଣୁକରି ଏହିସବୁ ସମସ୍ୟାକୁ ସମାଧାନର ମାର୍ଗ ଆମେ ପଚାରୁନା, ଆମେ ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆସିବ ଆମେ ଭାବୁନୁ, କିନ୍ତୁ ଆମେ ଭାବୁଛୁ କିଭଳି ଭାବେ ଆମେ ସାମାଜିକ ଗଣମାଧ୍ୟମରେ ନିଜର ନାଁ କମେଇ ପାରିବା, ଫେମସ୍ ହେଇ ହେଇ ଚାଲିବା। ତାଠୁ ଭଲ କଥା ଏଇଟା ହେବ, ଆମେ ଯଦି ସେ ବେଲୁନ ବିକୁଥିବା ପିଲାକୁ କଲମର ମହତ୍ତ୍ୱ ବୁଝେଇବା, କାହିଁକି ମାଗୁଛି କାରଣ ବୁଝି ଯଦି ତା ପାଇଁ କୌଣସି ସ୍ଥାନରେ ଶିକ୍ଷା ଅଧ୍ୟୟନ ପାଇଁ ବ୍ୟବସ୍ଥା ଅଛି ତେବେ ସେଠି ତାକୁ ପହଞ୍ଚେଇ ପାରିବା, ତେବେ ଆମର ଯେଉଁ ପ୍ରୟାସ ରହୁଛି, ଯେଉଁ ସରକାର ଯେଉଁ 5T ବ୍ୟବସ୍ଥା ଆଣିଛନ୍ତି ତାହା ହେଉ ବା ଆମମାନଙ୍କର ମନରେ ରହୁଥିବା କଷ୍ଟ ଦ୍ୱେଷ ହେଉ, ସବୁ ଦୂର ହୋଇପାରିବ ଯଦି ଆମେ ସମସ୍ତେ ମିଶି ଗୋଟେ ସୁଦୃଢ଼ ସମାଜର ପରିକଳ୍ପନା କରିପାରିବା। ଆଜି ସାଇଦୀପକୁ ମୁଁ ଧନ୍ୟବାଦ ଦେବି।
ଗୋଟେ ଏଭଳି ଏକ ପ୍ରସଙ୍ଗକୁ ନେଇ ସେ ଉତ୍ଥାପନ କଲା ଶ୍ରେଣୀ ଗୃହ ମଧ୍ୟରେ, ଯାହା ନିଶ୍ଚିନ୍ତ ରୂପେ ମୋତେ ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା ଯେ ସତରେ ମୁଁ ମଧ୍ୟ ଏ ଦୃଶ୍ୟ କେବେଠୁ ଦେଖୁଛି, କିଭଳି ସମାଧାନ ହେବ ଚିନ୍ତା କରୁଛି, ହେଲେ ସମାଧାନର ପନ୍ଥା ପାଉନି। ଯଦି ଆପଣମାନଙ୍କ ପାଖରେ ଏ ସମସ୍ୟାର ସମାଧାନର ପନ୍ଥା ଅଛି, ତେବେ ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଆପଣଙ୍କ ଦ୍ୱାରା କିଛି ହେଇପାରୁଛି, ଆପଣ କରିବା ସହିତ ଆମକୁ ଯୋଗାଯୋଗ କରି ନିଶ୍ଚିନ୍ତ ରୂପେ କିଭଳି ଭାବେ କରିପାରିଲେ ସେ ବିଷୟରେ ଜଣାନ୍ତୁ। କାରଣ ଆମ ନିକଟରେ ଏତେ ସମସ୍ୟା, ଏଇଭଳି ସମସ୍ୟା ଅଛି, ଆମେ ତା'ର ସମାଧାନ କରିବାକୁ ହୃଦୟରୁ ଚାହୁଁଛୁ। ବନ୍ଦେ ଉତ୍କଳ ଜନନୀ।